ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଭିଡ଼ିଓ ଟିକେ ତ ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ ଗୋଟେ ବାହାର ଜାଗାରେ ଅଛୁ। ଆକ୍ଚୁଆଲି 2 ଦିନ ହେବ ଆମେ ଭୁବନେଶ୍ୱର ଆସିଛୁ, କାହିଁକିନା ରକିର ଏକ୍ଜାମ୍ ସରିଲା, ତ ତାର 4-5 ଦିନ ଛୁଟି ଥିଲା। ସେପଟେ ବି ଭିକିର ବାର୍ଥଡେ ଥିଲା, ତ ସରିଗଲା। ତ 5 ଦିନ ପାଇଁକି ଆମେ ପଳେଇ ଆସିଲୁ ବୁଲିବା ପାଇଁ। କାଲି ଦିନଟା ଆମର ଏମିତି ପାର୍କ ବୁଲାବୁଲିରେ ସରିଗଲା। ତ ଆଜି ଆସିଛୁ ଫୁଡ଼୍ କୋର୍ଟ। ତ ଏମିତି ମୋ ସହିତ କଣ୍ଟିନ୍ୟୁ ରହିଥାନ୍ତୁ। ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୁଁ ଯେବେ ବି ଭୁବନେଶ୍ୱର ଆସେ, ପ୍ରାୟ ଟାଇମ୍ ଏଠିକି ଆସେ। ପ୍ରାୟ ଟାଇମ୍ ପ୍ରାୟତଃ ଏଠିକି ଆସୁ ଖାଇବାର ଲାଗି। ତ ଏଠି ଯେତେବେଳେ ମୁଁ ପହଞ୍ଚେ, କ'ଣ ଖାଇବି କ'ଣ ଖାଇବି ଏଗୁଡ଼ା ସବୁ ଦେଖିକି ପୁରା ମୁଁ କନଫ୍ୟୁଜ୍ ହେଇଯାଏ। ମାନେ ଭାବିପାରେନି କେଉଁଟା ଆଗେ ଖାଇବି, କେଉଁଟା ଆଗେ ଖାଇବି। ତ ମୋତେ ଏଠିକାର ପାଓ ଭାଜିଟା ବହୁତ ବଢ଼ିଆ ଲାଗେ, ଆକ୍ଚୁଆଲି ଭଲ ଲାଗେ। ମସଲା ପାଓ ଭାଜିଟା ବହୁତ ବଢ଼ିଆ ସେ ବନାନ୍ତି, ବହୁତ ଟେଷ୍ଟି ଲାଗେ ମୋତେ। ମୁଁ ଯେତେବେଳେ ବି ଆସେ ଆଗେ ସେଇଟାକୁ ଖାଏ। ତାପରେ ଏଠିକାର ମଟନ୍ ସୁପ୍ ମୁଁ ଏଥରକ ଫାଷ୍ଟ ଟ୍ରାଏ କଲି, ତ ବହୁତ ଭଲ ଲାଗିଲା।
ମତେ ଲାଗୁଛି ଟେଷ୍ଟି। ସୁକ ଖାଉଛି ବର୍ଗର, ବର୍ଗର ନୁହଁ, ପାଉ ଭାଜି।
ପାଓ ଭାଜି ଖାଇସାରିଲା ପରେ ମାନେ ବର୍ଗର ଖାଇଲୁ। ବର୍ଗର ଖାଇସାରିଲା ପରେ ଶୁକର ଚୁମକିର ଚିକେନ୍ ଖାଇଲେ। ଯେହେତୁ ମୁଁ ଚିକେନ୍ ଖାଏନି, ସେଥିଲାଗି ସେମାନେ ଚିକେନ୍ ଖାଇଲେ। ଆଉ ତାପରେ ହଁ, ଆଉ ଗୋଟେ ରୋଲ୍ ବି ସାଙ୍ଗରେ ସେମାନେ ନେଇକି ଆସିଲେ ରୁମ୍ରେ ଖାଇବେ ବୋଲି। ତ ରକି ପାଇଁ ବି ଫ୍ରେଞ୍ଚ ଫ୍ରାଇସ୍ ବି ଆସିଲା, ରକିର ଫେଭରେଟ୍ ସେ ବହୁତ ଫେଭରେଟ୍। ଏମିତି ବହୁତ ସାରା ଖାଇବା ଖାଇଲୁ, ବହୁତ ମଜାମସ୍ତି ବି କଲୁ।
पति प्यार से दे रहा है, पति प्यार से दे रहा, पति प्यार से दे रहा है। କଣ ଚାଲିଛି? କଣ ଖାଇବା ଚାଲିଛି? ବର୍ଗର। ରକି, କେମିତି ଲାଗୁଛି ବର୍ଗର? ବର୍ଗର କେମିତି ଲାଗୁଛି? ଟେଷ୍ଟି। ଆଉ ରକିର ମାମା, ଟେଷ୍ଟି? ଓକେ।
ଆଜି ରକିର ଗୋଟେ ନୂଆ ସାଇକେଲଟେ କିଣା ହେବ, ତ ସେଥିଲାଗି ଆମେ ଆସିଛୁ ସାଇକେଲ ପାଇଁକା। ତ ଏଇ ସାଇକେଲଟା ରକି ପସନ୍ଦ କଲା। ମୋର କିନ୍ତୁ ଆଉ ଗୋଟେ ସାଇକେଲଟା ଭାରି ପସନ୍ଦ ଥିଲା। ଯେହେତୁ ସେ ଏଇଟାକୁ ପସନ୍ଦ କଲା, ତ ବାବା କହିଲେ, ନାଇଁ, ମୋ ପୁଅ ଯେହେତୁ ଏଇଟାକୁ ପସନ୍ଦ କରିଛି, ତ ଏଇଟା ହିଁ ଯିବ। ତ ଶୁକ ଚୁମକି ରୁମ୍ରେ ସେପଟେ ରେଡ଼ି ହେଉଛନ୍ତି। ଆମେ ତାଙ୍କୁ କହିକି ଆସୁଛୁ କି ନାଇଁ, ତୁମେ ସେପଟେ ରେଡ଼ି ହେଉ, ତ ଆମେ ସାଇକେଲ କିଣିକି ଆସିଲା ପରେ ଯିବା, ମଲ୍ ଆଡ଼େ ଯିବା, ଟିକେ ବୁଲାବୁଲି କରିବା। ତ ଫାଷ୍ଟ ସାଇକେଲ କିଣିବା ପାଇଁ ଆସିଛୁ। ଏ ସାଇକେଲଟାକୁ ରକି ଦେଖି ପୁରା ଖୁସି, ମାନେ ବିଲିଭ୍ କରିବେନି, ମାନେ ରଖିକି 4 ବର୍ଷ ଭିତରେ ଚାରିଟା ସାଇକେଲକୁ ଏଇଟା ମିଶେଇକି ପଡ଼ିଲା। ମାନେ ଫାଷ୍ଟ 2 ବର୍ଷ ଦୁଇଟା ଗାଡ଼ି, ମାନେ ସେ ବର୍ଷେ ପୁରିବନି ସାଙ୍ଗ, ମାନେ ବର୍ଷକ ଭିତରେ ତାର କାମ ବଢ଼ିଯାଇଥିବ, ମାନେ ତ ଭାଙ୍ଗି ଦେଇଥିବ। ସେ ଗୋଟେ ପିଲା, ଯେକୌଣସି ଖେଳନା ହଉ, ନୂଆ ଖେଳନା ହଉ, ଯାହା ବି ହଉ, ସେ ସବୁ ଭାଙ୍ଗିକିରି ଚୁନା କରିଦେବ। ସେ ଗୋଟେ ପିଲା କିଛି ବି ରଖିବନି, ତାର ମାନେ ସାଇତିକି ରଖିବାର କିଛି ନାହିଁ, ଯାହା ହେଲା ସବୁ ଭଙ୍ଗା ଭଙ୍ଗି। ଆର ବର୍ଷ ଗୋଟେ ସାଇକେଲ ନେଇଥିଲୁ, ମାନେ ସେ ଟିକେ ଛୋଟ ହେଲା, ସେ ତା ସିଟ୍ଟାକୁ ଟେକିଦେଲେ ଆରାମସେ 2 ବର୍ଷ ଆହୁରି ଚଲେଇଥାନ୍ତା। କିନ୍ତୁ ନା, ତା ବାବାଙ୍କର ଗୋଟେ ଜିଦ୍, ନାଇଁ, ଆଉ ଗୋଟେ ନୂଆ ସାଇକେଲ ମୋ ପୁଅକୁ କିଣା ହେବ। ରକି କିନ୍ତୁ ସାଇକେଲ ଦେଖି ଭାରି ଖୁସି।
ହଁ, ମୁଁ କଲ୍ କରିବି। ସେ ଏକାଥରେ ଆସିକି ରିସିଭ୍ କଲାନି, ମୁଁ କଲ୍ କରିବି, ରିସିଭ୍ କରିବି।
ରହ, ରହ, ଏଠି ବସିବାନି, ଏଠି ବସିବାନି, ଏଠି ବସିବାନି। ଏଇ ସେଠି ଧରିକି ଛିଡ଼ା, ସେଠି ଧରିକି ଛିଡ଼ା।
ଚलो ବେଲ ମାର, ବେଲ ମାର, ବେଲ ମାର। ଆଗେ ଆଗେ।
ସାଇକେଲ କିଣି ସାରିଲା ପରେ ଗଲୁ ମଲ୍। ମଲ୍ରେ ମାନେ ବେଶୀ କିଛି ମୁଁ ଭିଡ଼ିଓ ବନେଇନି, ଜଷ୍ଟ ଆମେ ଖାଲି ଗଲୁ, ବୁଲାବୁଲି କଲୁ, ଖିଆପିଆ କରିକି ଆସିଲୁ ଭାରି। ଏମିତି କିଛି ନାହିଁ। ତ ସେଥିଲାଗି ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ବନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଡିସେମ୍ବର ଲାଷ୍ଟ ଆଡ଼କୁ ଆମେ ଯାଇଥିଲୁ ଭୁବନେଶ୍ୱର, ତ ଯେହେତୁ ନ୍ୟୁ ଇୟର୍ ଆଗକୁ ଅଛି, ତ ଖ୍ରୀଷ୍ଟମାସ ଗଲା, ସେ ସେଥିଲାଗି ମଲ୍ଟାକୁ ବହୁତ ବଢ଼ିଆ ସେ ଡେକୋରେଟ୍ କରିଥିଲେ। ତ ଆମେ 28, ମାନେ ଡିସେମ୍ବର 28 ଆଡ଼କୁ ବୋଧେ ମଲ୍ ଯାଇଥିଲୁ। ତ ବହୁତ ବଢ଼ିଆ ସେ ଡେକୋରେଟ୍ କରିଥିଲେ ମଲ୍ଟାକୁ, ଦେଖିପାରୁଥିବେ।
ତ ବୁଲାବୁଲି କରିସାରିଲା ପରେ ଏବେ ହେଉଛି ଟାଇମ୍ ପେଟ ପୂଜାର। ତ ସମସ୍ତେ ବର୍ଗର ଧରିକି ବସିଗଲେଣି ଖାଇବା ଲାଗି। ତ ଯେହେତୁ ରକିର ଏଇଟା ଫେଭରେଟ୍, ତ ତା ବାବାକୁ ଆଗରୁ କହିଥିଲା ବାବା ବର୍ଗର ହିଁ ଆଣିବ। ତ ସମସ୍ତେ ଚିକେନ୍ ବର୍ଗର ଖାଇଲେ, ମୋର ଏକା ହେଉଛି ଭେଜ୍ ବର୍ଗର, ମୁଁ ଯେହେତୁ ଚିକେନ୍ ଖାଏନି। ତ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ହଁ, ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଅଲରେଡ଼ି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।